ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତିକୁ ବିରୋଧ କରି ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟର ବନ୍ଦ ଡାକରା ପ୍ରଭାବ ଗଜପତି ଜିଲ୍ଲାରେ ଆଂଶିକ ଭାବେ ଦେଖିବାକୁ ମିଳିଛି। ଅନୁସୂଚିତ ଜାତି ଓ ଜନଜାତି ବନ୍ଦ ଡାକରାକୁ ସମର୍ଥନ ଜଣାଇ ଗଜପତି ଜିଲ୍ଲାର ସମସ୍ତ ଅଞ୍ଚଳକୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ପରିବା ଦୋକାନ, କ୍ଷୀର, ଅତ୍ୟାବଶ୍ୟକୀୟ ଜିନିଷ ଦୋକାନ ଖୋଲା ରହିଛି। ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ରାସ୍ତାରେ ଟାୟାର ଜାଳି ସହରର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିବା ଦେଖିବାକୁ ମିଳିଛି। ଆନ୍ଦୋଳନକାରୀ ବୁଲି ବୁଲି ଦୋକାନ ବଜାର ବନ୍ଦ ରଖିବା ପାଇଁ ସମସ୍ତ ଦୋକାନୀଙ୍କୁ ବାଧ୍ୟ କରୁଛନ୍ତି। ସହରକୁ ଆନ୍ଧ୍ରପଟୁ ଆସୁଥିବା ସମସ୍ତ ରାସ୍ତାକୁ ଅବରୋଧ କରି ତିନି ଚକିଆ, ଚାରିଚକିଆ ଯାନ ଚଳାଚଳ ବନ୍ଦ କରିଛନ୍ତି। ଦିନ 10ଟା 30 ପରେ ସମସ୍ତ ସରକାରୀ ଓ ବେସରକାରୀ ଆନୁଷ୍ଠାନିକ ଖୋଲୁଥିବା ହେତୁ ଆନ୍ଦୋଳନକାରୀ ରାଲି ବିକ୍ଷୋଭ କରି ଆନ୍ଦୋଳନକୁ ସଫଳ କରିବା ପାଇଁ ପ୍ରତିବାଦ ଜୋରଦାର କରିବେ ବୋଲି ସୂଚନା ମିଳିଛି। ଗଜପତି ପାରଳାଖେମୁଣ୍ଡିରୁ ରଶ୍ମିରଞ୍ଜନ ସାହୁଙ୍କ ସହ କୈଳାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଏଇଥିପାଇଁ ଆଜି ସମଗ୍ର ଭାରତବର୍ଷର ଆଦିବାସୀ ହରିଜନ ଏବଂ ଭାଇମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆଜି ସମଗ୍ର ଭାରତବର୍ଷର ବିଭିନ୍ନ ସ୍ଥାନରେ ଆଜି ବନ୍ଦ ଡାକରା ଦିଆଯାଇଛି। ଯଦି ଏଭଳି ଅନ୍ୟାୟ କରାଯାଏ ଆଦିବାସୀ ହରିଜନମାନଙ୍କୁ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଲୋକ ଓହ୍ଲାଇବେ ଏବଂ ବିଭିନ୍ନ ସ୍ଥାନରେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ହେବ। ଏଇଟା ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷର ଆଦିବାସୀ ହରିଜନମାନେ ଏଇଟା ଅବଗତ ଅଛନ୍ତି। ତେଣୁ ଆଶା କରୁଛୁ, ଆଗାମୀ ଦିନରେ ତୁରନ୍ତ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଆଦିବାସୀ ହରିଜନ ବର୍ଗ ଉପରେ ଯେଉଁ ଅନ୍ୟାୟ ରାୟ ମିଳିଛି ଏବଂ ରାଜ୍ୟ ସରକାରଙ୍କୁ ଯେଉଁ ଦାୟିତ୍ୱ ଦେଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏହା ଆମେ ଅନୁରୋଧ କରୁଛୁ ଆଦିବାସୀ ମହାସଂଘ ଗଜପତି ଜିଲ୍ଲା ତରଫରୁ ଏବଂ ବିଭିନ୍ନ ଆଦିବାସୀ ହରିଜନ ବର୍ଗର ବିଭିନ୍ନ ସଂଗଠନ ତରଫରୁ ଆମେ ଆଜି ସମଗ୍ର ଭାରତବର୍ଷରେ ବନ୍ଦ ଡାକରା ଦିଆଯାଇଛି।
ଭାରତର ସମ୍ବିଧାନକୁ, ଅର୍ଥାତ୍ ଯେଉଁ ପ୍ରଣେତା ଆମର ଭୀମରାଓଙ୍କୁ ଗୋଟେ ଅପମାନିତ କଲା ଭଳିଆ ଗୋଟେ ପଦକ୍ଷେପ ନିଆଯାଇଛି, ଯାହାକି ଭାରତ ସରକାର ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଅର୍ଡର ଦେଇଛନ୍ତି ଯେ ରିଜର୍ଭେସନ ସେଟା ଉଠେଇ ଦିଆଯାଇଛି। ତାର ପ୍ରତିବାଦରେ ଆଜି ଆମମାନେ ଗୋଟେ ଏଠି ଷ୍ଟ୍ରାଇକ୍ କରୁଛୁ। ଏହା କେବଳ ଗଜପତିରେ ନୁହେଁ, ସାରା ଭାରତରେ, ସାରା ଗଜପତିରେ, ସାରା ଓଡ଼ିଶାରେ ସେୟା ହେଇଛି। ଗଜପତିର ପ୍ରତ୍ୟେକ ବ୍ଲକରେ ମଧ୍ୟ ଏଟା ଅନୁଷ୍ଠିତ କରାଯାଇଅଛି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ରିଜର୍ଭେସନ ଯାହା ଥିଲା, ରିଜର୍ଭେସନ ଯେଉଁ ଉଚ୍ଛେଦ କରାହେଇଛି, ତାହା ପୁନର୍ବିଚାର କରିକି ପୂର୍ବରେ ଯାହା ଥିଲା ତାହା ଜାରି ରଖିବା ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।